ପିତ୍ତଳ ଗ୍ରାମ ପିତ୍ତଳ।
ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପିତ୍ତଳ ଆମେ ଶୁଣିବାକୁ ପାଇଲୁ ଡାକ୍ତର ଠିକ୍ସେ ରହୁନାହାନ୍ତି, ଔଷଧ ବିତରଣ ଠିକ୍ସେ ହେଉନି। ଏହା ବିଷୟରେ ଆପଣଙ୍କର କ'ଣ ମତାମତ?
ସାର୍, ଏଇଟା ହେଉଛି ଗୋଟେ ଦୁଇ ତିନି ଖଣ୍ଡ, ତିନିଟା ପଞ୍ଚାୟତ ପ୍ଲସ୍ ବ୍ରାହ୍ମଣୀ ଛାଇ, ତହର, କାଞ୍ଜିଆମା, ପାକିଡ଼ି, ଆମର ପିତ୍ତଳ, ତସା ପିତ୍ତଳ, ସନ୍ତୋଷପୁର, ଏସବୁ ଗ୍ରାମରେ ଏ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି।
କାଞ୍ଜିଆମା ତସା ପିତ୍ତଳ।
କିନ୍ତୁ ଏଇଟାରେ କେଉଁ ଗୋଟେ ଡକ୍ଟର ବି 2 ବର୍ଷ ହେଇଗଲା, କିନ୍ତୁ ଗୋଟେ ଡକ୍ଟର ବି ଆସିନାହାନ୍ତି ଏଇଠି।
ଏହା ପ୍ରତି କୌଣସି ଉଚ୍ଚ ଅଧିକାରୀକୁ ଆପଣ
ଗୋଟେ 10 12ଟା ଖଣ୍ଡ ଗାଁ ଲୋକ ଏଇଠିକି ଡିପେଣ୍ଡ କରୁଛନ୍ତି, କିନ୍ତୁ ଏଇଠି କେଉଁ ବି ଡକ୍ଟର ନାହାନ୍ତି। କାହାର ଟିକେ ଛୋଟ ମାଡ଼ ହେଲେ ଏଠୁ ଗୋଟେ 30 କିଲୋମିଟର ଯିବାକୁ ପଡ଼ୁଛି, ବ୍ରହ୍ମପୁର ଯିବାକୁ ପଡ଼ୁଛି।
ପାଛ ସେ ମାଡ଼ କଣ ପାଇଁ ଡେଲିଭରି କେସ୍ ତ ଯାଉଛି ବ୍ରହ୍ମପୁର।
ଆପଣ ଏହା ପ୍ରତି କୌଣସି ଉଚ୍ଚ ଅଧିକାରୀଙ୍କୁ
ହଁ, ସବୁ ଜଣା ହେଇଛି।
କାହାକୁ?
ଏଇଟା ଆମର ତ ଶେରଗଡ଼ ବ୍ଲକରେ ବି ଗୋଟେ ଲିଖିତ ଆକାରରେ ଦିଆହେଇଥିଲା, କିନ୍ତୁ ସେଇଟା କିଏ କିଛି କାହିଁ ତା ପାଇଁ କିଛି ଟୋଟାଲି ଗୋଟେ ପଦକ୍ଷେପ ନେଇନାହାନ୍ତି।
ଆପଣ ରିସିପ୍ଟ କପି ରଖିଛନ୍ତି?
ସେଇଟା ଆମର ବଡ଼ ଗୋଟେ ଭାଇ ଥିଲେ, ତାଙ୍କେ ନାହାନ୍ତି, ତାଙ୍କେ ରଖୁଛନ୍ତି, କିନ୍ତୁ ଦିଆହେଇଥିଲା ଦୁଇଥର ଦିଆହେଇଛି।
ଔଷଧ ବିତରଣ ଏଠାରେ ଠିକ୍ସେ ହେଉଛି ମାଗଣା ଯୋଜନା?
ମେଡ଼ିସିନ ଷ୍ଟୋର, ମେଡ଼ିସିନ ଯେଉଁ ଆମର ଯେଉଁ ମାଗଣାରେ, ସେ ଯାକ ସେତେ ତା ମିଳୁନି, କେଉଁ ରେୟାର ମିଳୁଛି, ସେମିତି କିଛି ନାହିଁ, ଖାସ୍ ମିଳୁନି, ବାହାରକୁ କିଣିବାକୁ ପଡ଼ୁଛି।
ଏହା ପ୍ରତି